ଆଉ ଏବେ ପାଚିଲା ତାଳ ଆସିଲାଣି, ତମେ ଆଉ କଷି ହେଲେ ହବ କି?
ନାଇଁ, ଗୋଟେ ଗୋଟେ କାଢ଼ ପୂଜା କରିବି ଗୋଟେ।
କାଢ଼ କେମିତି?
ହାରିନି। ପାଚିଲା ପରେ।
ଗୋଟେ ଗୋଟେ କୋଷା କାଢ଼, ଏତେ କାଣ ପରିଶ୍ରମ?
ସେଇଟା ପରା।
କୋଉଟା ଖାଇ ହବନି କିଛି ନାହିଁ। ସେଇଟାରୁ ଗୋଟେ କାଟି ଦଉନ, ସେ ଫାଳଟାରୁ ଯୋଉଟା ପଡ଼ିଛି। ବୋପା।
ପଥର ନେଉଛି ଆଉ।
ଖାଲି ନାଁକୁ ପୂଜା କରିବା କଥା, କିଛି ଏକା ଖାଇ ହବନି। ବୋଉ, ଆ ସପୁରୀ ଗଛ ନଗଉନାହିଁ। କେତେ ପିସ୍ ନେବି ଲୋ? କେତେ ପିସ୍ ନେଇ? କାକୁଡ଼ି ଗୋଟା ନେଇଗଲି। କାଟି ଦେଇଛୁ କୋଉଠେ? ନାଇଁ ଲୋ, ନେବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆଜି ହେଉଛି ସାବିତ୍ରୀ ଭିଡ଼ିଓ। କହିଲେ ପୁରା ଏକ୍ସାଇଟେଡ଼ ନା? ମୋ ଭିଡ଼ିଓ ଗଲାବେଳେ ଆପଣଙ୍କ ସାବିତ୍ରୀ ସରିଯିବଣି। ଯାହା ବି ହଉ, ଚାଲନ୍ତୁ, ରେଡ଼ି ପୁରା, ମାନେ ଶାଢ଼ୀ ସିଲ୍କ ପିନ୍ଧିକି ଆଜି ସତ୍ୟବାନଙ୍କୁ ପୁରା ପୂଜା କରିବା ଧୁମଧମାକାରେ। ଆଉ ପୂଜାର ସବୁ ସାମଗ୍ରୀ ରେଡ଼ି କରିବା, ମନ୍ଦିରକୁ ଯିବା, ମନ୍ଦିରରେ ପୂଜା କରିବା। ଚାଲନ୍ତୁ। ଆମ ଶାଢ଼ୀଟା କେମିତି ଲାଗୁଛି କହିବେ? ଦେଖେଇଥିଲି ତ ଆପଣ ନା, ଆଉ ଟିକେ ଦେଖିଦିଅନ୍ତୁ। ଓଢ଼ଣା ଫୋଢ଼ଣା ପୁରା ଦେଇକି ଯିବାକୁ ପଡ଼ିବ। ଆଇଲା ବେଳକୁ ପୁରା ଝୋଳ ନିଗିଡ଼ି। ଏ ଦି ଜଣ ପୁରା ମନ୍ଦିର ଯିବା ପାଇଁ ରେଡ଼ି। ଦେ ତାକୁ, ଲୁଗାରୁ ବାହାରିଛି ସେ କିତା। ଇଏ ଲୋ, ଏଇଟା କା ବୋଉଟା ଲୋ? କେ କେ କେ, ଏଇଟା କା ବୋଉଟା? ଇଏ ଲୋ, ଏଇଟା ବୋଉଟା ରେ। ମୁଁ ଖାଲି ବୋଉଟା ହେଲି। ଚାଲ ଯିବା। ଲାଇଟ୍ ନାହିଁ କି ମନ୍ଦିରରେ?
ଏତେ ଭିଡ଼, ଫାଇନାଲି ସେ ଗହଳି ଭିତରୁ ମୁଁ ଆଇଲି। ପୂଜା ପାଠ ସବୁ ସରିଲା। ଏତେ ଗହଳିରେ ଖାଲି ଝାଳ ନାଳ, ମାନେ ଶୁଖୁଆ ହାଟ ଯେଉଁ ଟାଇପ୍ର ସେ ଟାଇପ୍ର, ଆଉ କିଛି କଥା ବି ଶୁଭୁନି, ଖାଲି ହୋ ହାଲା ହୋ ହାଲା ଚଲେଇଛି। ଚାଲନ୍ତୁ, ତୋ ବାବାଙ୍କୁ ଡାକେ, କୁଆଡ଼େ ଗଲେ? ଆସିକିରି ଖାଇବାରେ ଶୋଇଛନ୍ତି। ଆମର ଏ ପକେଟ୍ ଭିତରୁ ଗୋଟେ ଅଳତା ପତ୍ର ଥାଏ, ସେଇଟା ପୂଜା ହୁଏ ମାଆଙ୍କଠି। ସିନ୍ଦୁର ଅଳତା ସବୁ ଦିଆହେଇଯାଇଛି, ଆଉ କିଛି ସିନ୍ଦୁର ଲଗେଇବା ପାଇଁ ଆଣିଛୁ। ଆଉ କଜଳ ଟିକେ ଲଗା ହେବ। ସିନ୍ଦୁର ଫରୁଆଟା ହେଲେ ବେକାରଟାରେ ଦେଉଛୁ ଟିକେ, ଟିକେ ଲଗା ହେଇଯାଉଛି। ଚୁଡ଼ି ପିନ୍ଧା ହେବ, ପୂଜା ହେଇକି ଆସିଛି।
ତମେ ପୂଜା।
ମୁଣ୍ଡରେ ଗୋଟେ ଥୋଇ, ଯୋଉଠି ଥୋଇପାରିଲୁ ନାଇଁ ଆଜି।
ଆଜି ତମର ଇଏ ପରା। ଯାହା କରେ ତାହା କରିବାକୁ ପଡ଼ିବ।
ଯାହା କଲେ ମୁଣ୍ଡ ଆଡ଼ୁ ପାଣି ଢାଳି ଦେଇ।
ତମର ଆଜି ପରବ।
ମୁଁ ପିନ୍ଧିଛି, ଦେଖୁନ ପାଣିଟା।
ହଉ ପିନ୍ଧୁ, କେତେ ଟଙ୍କା ଆଇବ?
ଗୋଡ଼ ଯୋଡ଼।
100 ବର୍ଷ, 300 ବର୍ଷ, ଇଏ ବଢିଆ, ବୁଢା ବଢିଆ।
ତୁ କଣ କମଳାଟା ଧରିବାକୁ ପାରିଲୁନୁ?
କମଳାଟା ଛଡ଼େଇଲେ ଖାଇବ।
ବସ, ଚକା ପକେଇ ଏମିତି କାମ।
ଛିଡ଼ା ହେଇନା ବେଶୀ।
ତୁମରି ସିନ୍ଦୁର ନାଇ ହେଲି ସୀମନ୍ତିନୀ, ଜନ୍ମ ଜନ୍ମ ପାଇଁ ହେଲି ତୁମ ଅର୍ଦ୍ଧାଙ୍ଗିନୀ।
ଚୁଡ଼ି ବେପାର କଲ ତ ଯାଉଛି।
କରୁନା ଗାଡ଼ି ବେପାର ଛାଡ଼ି ଚୁଡ଼ି ବେପାର ଯାଉଛି ଆଉ ହେଲେ।
ନଗେଇବାର ଅଛି ନାଇଁ, ଟାଇଟ୍ ହେଲେ ନଗେଇଦେ ବାବା।
ଲୋକ ଭାବିଲେ ତ ଚୁଡ଼ି ବେପାର
ହଁ, ଆମ ବୋଉର ଟାଇଟ୍ ହାତ ନା।
କାଲି ଦେଖିଲେ କହିବ ସବୁ ତମେ କରିଦବ ଗଲା ଆଉ।
ଲଗେଇବ, ପାନିଆରେ ମୁଣ୍ଡ କୁଣ୍ଡେଇବ, ସବୁ ନିୟମ କରିବାକୁ ପଡ଼ିବ, ଇଚ୍ଛା ଥାଉ କି ନଥାଉ। ପୋଡୁ ପଛକେ ଆଜି ଲଗେଇବ। ମତେ କଦଳୀ ତ ପସନ୍ଦ। ଦେଖନ୍ତୁ ଏଇଟା।
କିଛି ତ ପସନ୍ଦ ନାହିଁ।
ସୁନ୍ଦର। ତ ଖାଉନି।
ଦେଖିଲ, ରବର ହେଇକି ଅଛି ସେତେ। କି କଳା!
ଥାଉ, ସରିଲା, ଆଉ ଖାଇଦେମି। ଆଉ ଟିକେ ପାଣି ପିଇଦେ ପଳ।
ଆଉ ଟିକେ ଯାଉ ସେ ଆଖି।
ପାନିଆ ଦେଖିଲେ ବୋଉ, ବୋଉ, ଏଟା ପାନିଆ ନା କାଠ ଖଣ୍ଡ?
ହଁ ଲୋ।
ଦେଖିଲ?
ଆଜିକାଲି ଏମିତି କରୁଛନ୍ତି ଏକା ଲୋ।
କାଠ ଖଣ୍ଡଟା ଲୋ, ଦେଖୁନୁ।
ଛାଲିଟା, ଛାଲିଟା।
ଛାଲିଟା।
କିଏ ବା ଏମିତି ହେଇଥିବ? ଛି ଛି, ଏମିତିଆ କରୁଛନ୍ତି ପରା।
ଯାହି ତାହି କାମ ତ।
ଆଗର ପରେ ଆଉ ନାହିଁ, ଏବେ 3 ବର୍ଷ ହେଲା ଏମିତି କରୁଛନ୍ତି।
ଆଗେ ଏମିତି ପାନିଆ ମିଳିବାର, ମାନେ ଅନ୍ୟ ଟାଇମରେ ହେଲେ କୁଣ୍ଡେଇବାର, ଏତେ ସାଇଜ ପାନିଆ ବଡ଼ ବଡ଼ ହେଇକିରି।
ହଁ, କୁଣ୍ଡେଇବାର। କୁଣ୍ଡେଇବାର ସାଇଜ ବଡ଼ ବଡ଼।
ଏବେ ଯେ ଖାଲି ନିୟମକୁ ଛାଲି ମାଲି ସବୁ ମାରିଦିଅ। କିଏ କହୁଛି ବାବା? ଇଏ ରହିଲା ଆମର ମେନ୍ କଳା ମାଳି। ଏଟାକୁ ମାଳିରେ ବନ୍ଧା ହବ। ଆଗେ ମାନେ କେତେବେଳେ ଆମ ବୋଉ ହେରିକା କେତେବେଳେ କଲାବେଳକୁ, ଆମେ ଛୋଟ ଥିଲୁ ଯେତେବେଳେ, ଏ ମାଳିଟା ବଡ଼ ମିଳିବାର। ଏବେ ଯେ ଛୋଟିଆ ମିଳୁଛି ଏଡ଼ିକିଟା।
ହୁଁ।
ମୋର କେତେ ବର୍ଷର ମାଳି ଲାଗିଛି ଦେଖ,
ହୁଁ।
10-12 ବର୍ଷର ଲାଗିଯିବ ଗଦାଟା ହବ। ହେଲେ ପତ୍ରୀ ମାଳିଟା ମୁଁ ଏତେ ପିନ୍ଧୁନି ନା। କ୍ୟାମେରାଟା କେତେ ବର୍ଷ ଲାଗିଛି ଦେଖ, ପୁରା ବାନ୍ଧ ଯେମିତି ଜମା ଫିଟିବନି। କମଳାଟା ତୋର କିରେ?
ଖା।
ଛଡ଼େଇ ପାରୁନି।
ମିଠା ନାହିଁ।
କ'ଣ କୋଳି? ମୁଁ ତ କାଲି ଚାଖିଥିଲି, ମିଠା ନାଗୁଥିଲା।
କୁନି ଭିଡ଼ିଓ କରିଦେଉଛି। କରେ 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 କରେ।
କାଟିଟା ମା ପାଇଁ ଦିଅ।
ତୁ ଖାବା, ମା ପାଇଁ ମା ପାଇଁ। ମୁଁ ତ କମଳା ଟିକେ ଖାଇଲେଣି ଆଉ ଭାତ।
ସମସ୍ତେ ଖାଇବେ ନା। ମୁଗକୁ ଗୁଡ଼।
ମୁଗକୁ ଗୁଡ଼।
କେତେ ଜାଗାରେ ମୁଗ ଗୁଡ଼ ପୂଜା ହଉନି।
ମୋ ହାତ
କାଟିଲାଣି।
ନା, ହାତ କାଟୁନି।
ସାଇଜ ଧର।
ଖୁସିର ଫେଭରାଇଟ୍ ଲିଚି।
ଏମିତି।
ଧର।
ନେ, ଲିଚି ଲିଚି ଦେ ଦେ ମତେ। ଛଡ଼ାଟା ଧରିଦବ ସେ ଫାଷ୍ଟ। ମୋ ଧନ ଏଇଟା ଖାଇବ। ଦିଅ। କାହିଁକି ନା ଅଛି?
ତାହିଁରୁ ଗୋଟେ ମଞ୍ଜି ବାହାରିବ।
ଆରେ ମଞ୍ଜି ପୁରା ମାରି ଦଉଛୁ ନା କଣ? ଟିକେ ଟିକେ ଖା।
ରସ କାଳିଆ ମାରିଦଉଛି।
ଧର, ହାତରେ ଧର, ଚୋବା।
ଚୋବଉନୁ।
ନା, ଫେରେ କାଢୁଛି ଫେରେ। ମିଠା ଲାଗୁନି କି? ମିଠା ଲାଗୁଛି, ଖାଇଦେ। ଆମ୍ବ ଟିକେ କାଟିଦେ, ସେଗୁଡ଼ା କାଟେ। ରହ, ଚେରି ଏଇଟା ଖା, ମିଠା ଲାଗେ ଚେରି। ହୁଁ, ଏଇଟା ନେ। ସବୁ ତ ପୁଅ ହୁଁ ଆଉ ତତେ ଆଉ କୋଉଟା ଭଲରେ? ପଣସ।
ସେ ନାଶପାତି ହେଲେ ଗୋଟା କାନ୍ଧିଲା।
ସେଉ ହଁ, କାଠିଆ ମାଠିଆ କିଛି ମିଠା ନା ଆଣିଲେ କି ହବ ନା।
ଖଣ୍ଡେ ଖଣ୍ଡେ।
ଫାଇନାଲି ଫଳମୂଳ ସବୁ ଖିଆପିଆ ସରିଲା। ଚାଲନ୍ତୁ ମୁଗ ସିଝା କରିବା। ଆମ ଆଡ଼େ ତ ଜାଣିଥିବେ ମୁଗ ସିଝା ହୁଏ। ସହଦ ଲୁଣ ଟିକେ ପଡ଼ିବ ଆଉ ନଡ଼ିଆ କୋର ଟିକେ ପଡ଼ିବ। ଖାଲି ଚିନି ଲୁଣ ପଡ଼ିବ। ଏଥିରେ ଖାଲି ସହଦ ଲୁଣ ଟିକେ ପଡ଼ିଛି, ବାସ୍। ନଡ଼ିଆ କୋର ଆଉ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବାସ୍ ରେଡ଼ି। ସାଙ୍ଗମାନେ, ଜାଇ ସିଝା ଆମର ରେଡ଼ି, ଆସନ୍ତୁ ଖାଇବା। ଏତେ କଥା ଆଜି ଖିଆ ହେବା, ଆଉ କିଛି ନାହିଁ। ପନିପରିବା ଯାହା ଫଳମୂଳ ଖାଇବା କଥା, ଆଉ ଜାଇ ସିଝା ଟିକେ ଖାଇବା କଥା। ଆଉ ଆଜିର ଭିଡ଼ିଓଟି ବି ଏଇଠି ରଖିବା, ଆଉ ଲଙ୍ଗ୍ କରିବାନି, ବହୁତ ଟାୟାର୍ଡ଼ ଲାଗିଲାଣି, ଉପବାସ ଜାଣିଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେଇଥିବେ ଆଗରୁ। ଯେଉଁମାନେ କରିନାହାନ୍ତି ଏବେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏତିକି ଲାଷ୍ଟରେ କହିବି, ସବୁ ସାବିତ୍ରୀଙ୍କ ମଥାରେ ଏମିତି ସିନ୍ଦୁର ଝଟକୁଥାଉ ମଲା ପର୍ଯ୍ୟନ୍ତ, ଏତିକି ହିଁ ଭଗବାନଙ୍କ ଗୋଟେ ପ୍ରାର୍ଥନା। ଆଉ ରହିଲି, ନମସ୍କାର।
Jay Jagannath. Thank you for watching. Bye bye.